ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆସିଲା 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଆପଣମାନଙ୍କ ପାଇଁ ଘୋଷଣା ହୋଇଥିବା ଖବର। ଯାହା ବି ରିସେଣ୍ଟଲି ଘୋଷଣା ହୋଇଛି, ମୁଁ ଆପଣମାନଙ୍କୁ ସବୁଦିନ ହିଁ କହିବି ଏବଂ ପ୍ରତ୍ୟେକ ଟାଇମ୍ରେ ଘଣ୍ଟା ଘଣ୍ଟା ଧରି ଯାହା ବି ଅପଡ଼େଟ୍ ଆସିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କିମ୍ବା ଆଉ କୌଣସି ବି ଇମ୍ପୋର୍ଟାଣ୍ଟ ଖବର ହେଉ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ପ୍ରତ୍ୟେକ ଘଣ୍ଟାରେ ହିଁ ସମସ୍ତଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ପ୍ରତି ମିନିଟ୍, ପ୍ରତି ଘଣ୍ଟା ଧରି ଯାହା ଯାହା ବି ଅପଡ଼େଟ୍ ଆସୁଛି, ସାଙ୍ଗେ ସାଙ୍ଗେ ହିଁ ମୁଁ ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଜଣେଇବି, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ। ଦେଖନ୍ତୁ, ପ୍ରଥମ ଖବର ଆସୁଛି। ପ୍ରଥମ ଖବର ଉପରେ ସମସ୍ତେ ନଜର ପକାନ୍ତୁ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଭିଜିଲାନ୍ସ ବିଭାଗ ପକ୍ଷରୁ 2023 ବର୍ଷ ପାଇଁ ବିଭିନ୍ନ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ଭିଜିଲାନ୍ସ ଡିଭିଜନ ଭାବରେ କୋରାପୁଟ ଡିଭିଜନକୁ ସମ୍ମାନିତ କରାଯାଇଛି। କୋରାପୁଟ ଡିଭିଜନ ଏସ୍ପି ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କୁ ଯାହାକି 2023 ବର୍ଷର ଶ୍ରେଷ୍ଠ ଦୁର୍ନୀତି ନିବାରଣ ଅଧିକାରୀ ଭାବରେ ସମ୍ମାନିତ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଯାନରେ ବିଭିନ୍ନ ଯାନ୍ତ୍ରିକ ତ୍ରୁଟି କାରଣରୁ 92,000 ଯାନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି ହୋଣ୍ଡା କାର୍ସ। ଏଥିରେ ଆମେଜ ସବକନସେପ୍ଟ ସେଡାନ ଏବଂ ଜାଜ୍ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଏବଂ ତା ସହିତ WRV sub compact SUV ସାମିଲ ରହିଛି ବୋଲି ଯାହା ସୂଚନା ରହିଛି। ତେବେ ହୋଣ୍ଡା ପକ୍ଷରୁ ନିୟାମକ ଫାଇଲରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି ବୋଲି ଘୋଷଣା ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଏଇ ରିପୋର୍ଟଟି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ଯଦି ଆପଣ ପ୍ରତିଦିନ ପାନ୍ ଡି ଏବଂ ସେଲକାଲ 500 ଖାଉଛନ୍ତି, ତାହେଲେ ଆପଣ ହୁଏତ ଆପଣଙ୍କର ପସନ୍ଦ ବିଷୟରେ ପୁନର୍ବିଚାର କରିବାକୁ ପଡ଼ିବ, କାରଣ କେନ୍ଦ୍ରୀୟ ଡ୍ରଗ୍ ନିୟାମକ ପ୍ରାଧିକରଣ ସାମ୍ପ୍ରତିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଔଷଧ ଗୁଡ଼ିକ ଅନ୍ୟ 49 ଜଣଙ୍କ ସହିତ ଯାହାକି ଗୁଣାତ୍ମକ ପରୀକ୍ଷଣରେ ବିଫଳ ହୋଇଛି। ଏଥିରେ ପାରାସିଟାମୋଲ ଏବଂ ଅକ୍ସିଟୋସିନ୍ ଏବଂ ତା ସହିତ ଫ୍ଲୁକୋନାଜୋଲ ଭଳି ବହୁଳ ବ୍ୟବହୃତ ଔଷଧ ଅନ୍ତର୍ଭୁକ୍ତ ଅଛି ବୋଲି ଯାହା ସୂଚନା ରହିଛି, ଯାହା ସୁରକ୍ଷାକୁ ନେଇକି ଗମ୍ଭୀର ଚିନ୍ତା ବଢ଼ାଇଥାଏ। କେନ୍ଦ୍ରୀୟ ଔଷଧ ନିୟାମକ ପ୍ରାଧିକରଣ ବିଭିନ୍ନ ଔଷଧ ଉପରେ ଗୁଣାତ୍ମକ ପରୀକ୍ଷା କରିଥିଲେ, ଯାହା ଭୟଙ୍କର ଫଳାଫଳକୁ ଦର୍ଶାଇଛି। ଆପଣମାନେ ଏଇ ଦୁଇଟି ଆପଣମାନେ ଦେଖିପାରୁଥିବେ, ପାନ୍ ଡି ଏବଂ ତା ସହିତ ରହିଛି ସେଲକାଲ 500, ଏଇଟା ଖାଆନ୍ତୁ ନାହିଁ, କାରଣ ଏଥିରେ ଗୁଣାତ୍ମକ ପରୀକ୍ଷା ଯେଉଁ କରାଯାଇଥିଲା, ସେଥିରେ ବିଫଳ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର। ଭାରତରେ ବଡ଼ ସୁଇସ୍ କମ୍ପାନୀ ଗୁଡ଼ିକର ନିବେଶ ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଏହି ବିନିଯୋଗ ସଂଖ୍ୟା 100 ବିଲିୟନ ଡଲାରକୁ ଯାହାକି ଛୁଇଁପାରେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ସୁଇସ୍ କମ୍ପାନୀ ଗୁଡ଼ିକ ଚୀନ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ମାର୍ଚ୍ଚ ମାସରେ ୟୁରୋପୀୟ ମୁକ୍ତ ବାଣିଜ୍ୟ ସଂଘ ସହିତ ବାଣିଜ୍ୟ ଏବଂ ଅର୍ଥନୈତିକ ଭାଗିଦାରୀ ବା ଟିଇପିଏ ସ୍ୱାକ୍ଷରିତ ହୋଇଥିଲା ବୋଲି ଯାହା ସୂଚନା ରହିଛି। ତେବେ ୟୁରୋପୀୟ ମୁକ୍ତ ବାଣିଜ୍ୟ ଆସୋସିଏସନ ଭିତ୍ତିକ କମ୍ପାନୀ ଗୁଡ଼ିକ ଦ୍ୱାରା 15 ବର୍ଷରେ 100 ବିଲିୟନ ଡଲାର ବିନିଯୋଗ ଭାରତରେ ଯାହାକି 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସୂଚନା ମିଳିଛି ଏବଂ ଏହାର ପ୍ରତିବଦଳରେ ଯାହାକି ଭାରତ ଏହି କମ୍ପାନୀ ଗୁଡ଼ିକ ପାଇଁ ପୁଞ୍ଜି ବିନିଯୋଗ ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିବାକୁ ପ୍ରତିଶ୍ରୁତି ଦେଇଛି। ମାନେ 10 ଲକ୍ଷ ନିଯୁକ୍ତି ଆଗକୁ ଆସିବାକୁ ଯାଉଛି। ତେବେ ସବୁଠାରୁ ବଡ଼ ଇନଫର୍ମେଟିଭ୍ ଖବର, ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟରୁ 40,000 ଝିଅ ବର୍ତ୍ତମାନ ପାଇଁ ନିଖୋଜ ଅଛନ୍ତି। ଓଡ଼ିଶାରେ ଅସୁରକ୍ଷିତ ମହିଳା ଅଛନ୍ତି। 7 ବର୍ଷରେ ରାଜ୍ୟରୁ ନିଖୋଜ ହୋଇଛନ୍ତି ପ୍ରାୟ 40,000 ଝିଅ। ମହିଳା ଏବଂ ଶିଶୁ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପରାମର୍ଶ ବୈଠକରେ ଗର୍ଜିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ପ୍ରଚଳିତ କୋହଳ ନିୟମ ଯୋଗୁଁ ବର୍ତ୍ତମାନ ପାଇଁ ରୋକାଯାଇପାରିନି ଶିଶୁ ଚାଲାଣ। ତେବେ ଚାକିରି ଦେବା ନାଁରେ ହେଉ କି କିମ୍ବା ବିବାହ ଆଳରେ ହେଉ, ଦାଣ୍ଡ ଅଗଣାରୁ ଅପହରଣ ଠାରୁ ଆରମ୍ଭ କରି ବାପା ମାଆଙ୍କୁ ଲୋଭ ଦେଖାଇ ଝିଅଙ୍କୁ ନେଇଯାଉଛନ୍ତି ଦଲାଲ। ନିଖୋଜ ହେଉଛନ୍ତି ଲକ୍ଷ ଲକ୍ଷ ଝିଅ। ତେବେ ଆଉ ଏମାନଙ୍କ ଭିତରୁ ଅନେକଙ୍କ ଖୋଜ ଖବର ମଧ୍ୟ ମିଳୁନି, ଯାହା ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ଏବଂ ଏନ୍ସିଆରବି ରିପୋର୍ଟ ଅନୁସାରେ 2022 ମଧ୍ୟରେ 1,02,318 ଝିଅ ନିଖୋଜ ହୋଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ତାରିଖ ଅକ୍ଟୋବର 2024, ମାନେ ଆଜି 10ଟା 30 AM ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000ରୁ ଅଧିକ ନବନିଯୁକ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବିତରଣ କରିଲେ ଏବଂ ଏହି ଅବସରରେ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳାକୁ ସମ୍ବୋଧିତ କରିବେ ଏବଂ ତା ସହିତ ରୋଜଗାର ମେଳା ଯେଉଁ ରୋଜଗାର ସୃଷ୍ଟିକୁ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତାକୁ ଦର୍ଶାଯାଉଛି ବୋଲି ଦେଖିବାକୁ ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଖବର। ଗୁଜୁରାଟର ଭଦରା ସହରଠାରେ ଉଦ୍ଘାଟିତ ହୋଇଛି ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ସ୍ପେନ୍ ଏୟାରବେସ୍ର ସହଯୋଗରେ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ଏହି ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଆଜି ଏହି ଏୟାରକ୍ରାଫ୍ଟ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି। ଭଦ୍ରା ସହରଠାରେ ଥିବା ଯାହାକି ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ସ୍ପେନର ଏୟାରବେସ୍ ସହଯୋଗରେ C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବର୍ତ୍ତମାନ ପାଇଁ ବଡ଼ ଖବର। ଗତ ବର୍ଷ ବାଲିଯାତ୍ରାର ଶେଷ ଦିନରେ ହୋଇଥିବା ବର୍ଷାରେ କେବଳ ଗ୍ରାହକ ହିଁ ନୁହେଁ, ବ୍ୟବସାୟୀମାନେ ହିଁ ମଧ୍ୟ ହଇରାଣ ହୋଇଥିଲେ ବୋଲି ଯାହା ସୂଚନା ମିଳିଛି। ବର୍ଷାରେ ସାମଗ୍ରୀ ନଷ୍ଟ ହୋଇଯିବାରୁ ବିଶେଷ କ୍ଷତି ମଧ୍ୟ ସହିଥିଲେ ଅନେକ ବ୍ୟବସାୟୀ। ତେଣୁ ଏଥର ଯେମିତି ଏଭଳି ସ୍ଥିତି ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ କିଛି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଗୋଟିଏ ହେଉଛି ଚଳିତ ବର୍ଷ ବାଲିଯାତ୍ରାରେ ୱାଟର ପ୍ରୁଫ୍ ଟେଣ୍ଟ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ତେବେ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ସେଇ ୱାଟର ପ୍ରୁଫ୍ ଟେଣ୍ଟ, ଯେଉଁଟାକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲାଗିଥାଏ। ତ ଏଇଭଳି ଟେଣ୍ଟ ଆପଣମାନଙ୍କୁ ବ୍ୟବହାର କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବାତ୍ୟା ଦାନା ପାଇଁ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଥିଲେ ଓଡ଼ିଶା ସରକାର। ଅକ୍ଟୋବର 23 ଏବଂ 25 ତାରିଖରେ ହେବାକୁ ଥିବା ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ବା NRTS ପରୀକ୍ଷା 2024 ଏବଂ ପ୍ରାଥମିକ ବୃତ୍ତି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା ବୋଲି ସୂଚନା ମିଳିଥିଲା ଏବଂ ଆପଣ ମଧ୍ୟ ଏଇଟା ସଫଳ ହୋଇଥିଲା। ତେବେ NRTS ପରୀକ୍ଷା ଏବଂ ପ୍ରାଥମିକ ବୃତ୍ତି ପରୀକ୍ଷା ପାଇଁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଜାରି ହୋଇ ସାରିଥିଲା ବୋଲି ଯାହା ସୂଚନା ରହିଛି। ତେବେ NRTS ପରୀକ୍ଷା ଏବଂ ତା ସହିତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ତାରିଖ ଘୋଷଣା କରାଯାଇଛି। ନଭେମ୍ବର ମାସ 5 ତାରିଖ, ସମସ୍ତେ ମନେ ରଖିଦିଅନ୍ତୁ, ନଭେମ୍ବର ମାସ 5 ତାରିଖ ଯେଉଁଦିନ ପଡ଼ୁଛି ମଙ୍ଗଳବାର ହେଲା, NRTS ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବ। ନଭେମ୍ବର 6 ତାରିଖରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା, ଯାହାକି ବୁଧବାର ଦିନ ହେବ, ସକାଳ 10ଟା AMରୁ ମଧ୍ୟାହ୍ନ 12ଟା PM ପର୍ଯ୍ୟନ୍ତ ଯାହାକି ଏହି ପରୀକ୍ଷା ଚାଲିବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବର୍ତ୍ତମାନର ଶେଷ ଖବର, ବାଣ ଦୋକାନରେ 300 କେଜିରୁ ଅଧିକ ବାଣ ରଖିପାରିବେନି ଦୋକାନୀ। ରାଜଧାନୀ ଭୁବନେଶ୍ୱରରେ 25ଟି ସ୍ଥାନରେ ଅସ୍ଥାୟୀ ବାଣ ଦୋକାନ ଖୋଲିବ, ଯାହାକି ପ୍ରତି ଦୋକାନରେ 300 କେଜି ଭିତରେ ହିଁ ବାଣ ରହିପାରିବ ବୋଲି DCP Pinak Mishra ସୂଚନା ଦେଇଛନ୍ତି। ଅସ୍ଥାୟୀ ବାଣ ଦୋକାନ ପାଇଁ 465ରୁ ଅଧିକ ଆବେଦନ ଆସିଛି। ସେଥିରୁ 200ରୁ ଅଧିକ ଦୋକାନୀକୁ ଅନୁମତି ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଯଦି ବି ଏହି ଖବରରେ କିଛି ବି ମୋର ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।